ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 141 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି ପାଇଛି। 991 ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା, ଆଉ ସୁସ୍ଥ ହୋଇ ଫେରିଲେଣି 1245 ଜଣ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 141 ଆଜି ପଜିଟିଭ ନୂଆ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 31 ଜଣ ଲୋକାଲ ବା ସ୍ଥାନୀୟ ଅଞ୍ଚଳର, 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି, ଆଉ 31 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ସୂଚନା ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବରୁ ଯେଉଁ ସଂଖ୍ୟା ଆସୁଥିଲା କରୋନା ପଜିଟିଭଙ୍କର, ଅଧିକାଂଶ ରହୁଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, କିନ୍ତୁ ଏକାଥରକେ 31 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହେବା ନିଶ୍ଚିତ ରୂପେ ଗୋଟେ ବଡ଼ ଚିନ୍ତାର କାରଣ ହୋଇଥାଇପାରେ। ତେବେ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରୁ 31 ଜଣ ଚିହ୍ନଟ ହୋଇଛନ୍ତି, କେଉଁ ଜିଲ୍ଲାରୁ ସେମାନେ ରହିଛନ୍ତି ବା କେଉଁ ଅଞ୍ଚଳରୁ ରହିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଯେଉଁ ଆଜି 141 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ସର୍ବାଧିକ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ 27 ଜଣ ରହିଛନ୍ତି। ତା ପଛକୁ ଖୋର୍ଦ୍ଧା ଜିଲ୍ଲାରୁ 26 ଜଣ ରହିଛନ୍ତି ଆଜି 141 ସଂକ୍ରମିତଙ୍କ ମଧ୍ୟରୁ। କେନ୍ଦ୍ରାପଡ଼ାରୁ 13 ଜଣ ପୁଣି ଚିହ୍ନଟ ହୋଇଛନ୍ତି। ଗତକାଲି କେନ୍ଦ୍ରାପଡ଼ାରେ 50 ଜଣ ଚିହ୍ନଟ ହୋଇଥିଲେ। ସେପରି ନୂଆପଡ଼ା ଜିଲ୍ଲା କଥା ଯଦି ଦେଖିବା, 19 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 8 ଜଣ ଚିହ୍ନଟ ହୋଇଛନ୍ତି ଆଜି। ଯାଜପୁର ଜିଲ୍ଲାରୁ ଆଉ ପୁଣି 10 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ବାଲେଶ୍ୱରରୁ 2, କଟକରୁ 6, ପୁରୀରୁ 5, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 4 ଜଣ, ନୟାଗଡ଼ରୁ ଜଣେ, ନୂଆ ଗଜପତିରୁ 4 ଜଣ, କେନ୍ଦୁଝରରୁ 4 ଜଣ, ମୟୂରଭଞ୍ଜରୁ ଜଣେ, ଅନୁଗୁଳରୁ ଜଣେ, ଢେଙ୍କାନାଳରୁ 2 ଜଣ ଏବଂ ସମ୍ବଲପୁରରୁ ଜଣେ ନୂଆ କରୋନା ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ସ୍ଥିତ 141ରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆଉ ଯଦି ଦେଖିବା ଆମେ ଟୋଟାଲ କେସ୍ କଥା ଯଦି ଦେଖିବା, ଗଞ୍ଜାମରେ 27 ଜଣ ଆଜି ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ପହଞ୍ଚିଛି 458ରେ। ସେଥିମଧ୍ୟରୁ 336 ଜଣ ସୁସ୍ଥ ହୋଇସାରିଛନ୍ତି, 119 ଜଣ ଏବେ ବି ଆକ୍ଟିଭ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, 26 ଜଣ ଆଜି ଏକା ସାଙ୍ଗରେ ଚିହ୍ନଟ ହୋଇଛନ୍ତି। ଏଥିସହିତ ଖୋର୍ଦ୍ଧାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 167ରେ ପହଞ୍ଚିଛି। ସେଥିମଧ୍ୟରୁ 70 ଜଣ ସୁସ୍ଥ ହୋଇଛନ୍ତି, 93 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ଯାଜପୁର ଜିଲ୍ଲା କଥା ଯଦି ମଧ୍ୟ ଆମେ ସେଇଭଳି ଭାବରେ ଦେଖିବା, ଯାଜପୁର ଜିଲ୍ଲାରେ ଆଜି 10 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 290ରେ ପହଞ୍ଚିଛି। 239 ଜଣ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଛନ୍ତି, ଯାହାକି ଆଶ୍ୱସ୍ତିର କଥା। ମାତ୍ର 51 ଜଣ ଏବେ ଆକ୍ଟିଭ ଅଛନ୍ତି ଯାଜପୁର ଜିଲ୍ଲାରେ। ଆଜି ନୂଆ 10 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। ଯଦି କେନ୍ଦ୍ରାପଡ଼ା କଥା ଯଦି ଦେଖିବା, କେନ୍ଦ୍ରାପଡ଼ାରେ ଆଜି 13 ଜଣ ଚିହ୍ନଟ ହୋଇଛନ୍ତି। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଆଜି 141 ଯେଉଁ ଚିହ୍ନଟ ହୋଇଛନ୍ତି ନୂଆ କରୋନା ପଜିଟିଭ, ତା ଭିତରୁ ଚିନ୍ତାଜନକ ଯଦି କହିବା 31 ଜଣ ଅଛନ୍ତି ସ୍ଥାନୀୟ ଅଞ୍ଚଳର। ତେବେ କେଉଁ ଅଞ୍ଚଳର ସେମାନେ ସେଟା ଜଣାପଡ଼ିଲାଣି କି?
ଦେଖନ୍ତୁ, ଯଦି ଏଇ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଅଛନ୍ତି ଅଦର୍ସ ଯୋଉ କୁହାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ 110 ଜଣ ଯଦି କ୍ୱାରେଣ୍ଟାଇନ ସେଣ୍ଟରରୁ, ତେବେ 31 ଜଣ ସ୍ଥାନୀୟ ଅଞ୍ଚଳର। ତେବେ ସ୍ଥାନୀୟ ଅଞ୍ଚଳର ସେମାନେ କେଉଁଠି ଏବଂ ତାଙ୍କର କଣ ସେ ବାବଦରେ ଡିଟେଲ୍ସ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ଦିଆଯାଇ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଏତେ ସଂଖ୍ୟାରେ ସ୍ଥାନୀୟ ଲୋକ କରୋନା ପଜିଟିଭ ଚିହ୍ନଟ ହେବା, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳ ବା ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ଯେହେତୁ ୟା ଭିତରେ ଶକ୍ତି ଦେଖିଥିଲେ ଯେ ୟା ଭିତରେ ଦିନକୁ ଦିନ ଯଦି ଲାଷ୍ଟ 3-4 ଦିନ ଯଦି ତଥ୍ୟକୁ ଦେଖାଯିବ, ତାହେଲେ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି ଏବଂ କୋଉଠି ନା କୋଉଠି ଏବଂ ଗୋଟେ ସପ୍ତାହରୁ ଅଧିକ ଯଦି ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥାନୀୟ ଲୋକ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ 2, 3, 4 ଏଭଳି ଭାବରେ ଚିହ୍ନଟ ହେଉଛନ୍ତି। ଏବଂ ଏହା ଯେହେତୁ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ, ଏବଂ ତାକୁ ହିଁ ଦୃଷ୍ଟିରେ ରଖିକି ଗତକାଲି ଯୋଉ ରାଜ୍ୟ ସରକାର ନୂଆ ନିୟମ ମଧ୍ୟ ପ୍ରଣୟନ କରିଛନ୍ତି, ଅର୍ଥାତ୍ ଲକଡାଉନ ଜୁନ 30 ତାରିଖ ପର୍ଯ୍ୟନ୍ତ ଯୋଉ ଅନଲକ୍ ନେଇକି ଅନଲକ୍ 1 ଆରମ୍ଭ କରିବା ନେଇକି କେନ୍ଦ୍ର ସରକାର ମଧ୍ୟ କୁହାଯାଇଛି, କିନ୍ତୁ ରାଜ୍ୟରେ 30 ତାରିଖ, ଜୁନ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏବଂ ଏଇ ଯୋଉ ତଥ୍ୟ ଯଦି କୁହାଯାଉଛି, ୟା ଭିତରେ ଯୋଉ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି ଏବଂ ଅଧିକ ସୁସ୍ଥ ହଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ବା କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ, କାରଣ କ୍ୱାରେଣ୍ଟାଇନ ସେଣ୍ଟର ଯଦି କୁହାଯାଉଛି 95% ଲୋକ ବର୍ତ୍ତମାନ ଯାହା ତଥ୍ୟ ଦଉଛନ୍ତି, 2 ଦିନ ତଳେ ଯୋଉ ତଥ୍ୟ ଦିଆଯାଇଥିଲା ଯେ 95% ଲୋକ କ୍ୱାରେଣ୍ଟାଇନ ସେଣ୍ଟର କ୍ବାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 5% ବାହାରୁ। ତେବେ ଏଇ ଯୋଉ ଆଜିର କିନ୍ତୁ ଯଦି କୁହାଯିବ ଯେ ରେକର୍ଡ ଭାଙ୍ଗିଛି ଆଜିର ଏଇ ଯୋଉ ସଂଖ୍ୟା, କାରଣ ସ୍ଥାନୀୟ 31 ଜଣ ହଉଛନ୍ତି କ୍ବାରେଣ୍ଟାଇନ ସେଣ୍ଟର ବାହାରୁ। ତେଣୁ 31 ଜଣ ଯେହେତୁ କ୍ବାରେଣ୍ଟାଇନ ସେଣ୍ଟର ବାହାରୁ ସେ ଚିହ୍ନଟ ହେଇଛନ୍ତି, ତେଣୁ ସେମାନେ କେଉଁଠି କାହା ସଂସ୍ପର୍ଶରେ ଆସିଥିଲେ, ନିଶ୍ଚିତ ଭାବରେ ୟାଙ୍କର ଗୋଟେ କଣ୍ଟାକ୍ଟ ଟ୍ରେସିଂ କରାଯିବା ଦରକାର ଏବଂ ଏ ନେଇକି ମଧ୍ୟ ଆୱାରନେସ୍ ଲୋକଙ୍କୁ ଭିତରେ ୟାଙ୍କର କଣ୍ଟାକ୍ଟ ଟ୍ରେସିଂ ଦିଆଯିବା ଦରକାର ଯେ ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, କୋଉଠିକି ଯାଇଥିଲେ ଏବଂ ତାଙ୍କର କଣ ଥିଲା, ସେମାନେ କୋଉଠିକି ଯାଇଥିଲେ। ଯେମିତି ପୂର୍ବରୁ ଯେତେବେଳେ ଚିହ୍ନଟ ହଉଥିଲା, ପ୍ରଥମ ଯଦି କୁହାଯିବ ଯେତେବେଳେ।
ଓକେ ମହେଶ, ମୁଁ ଆସିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ମହେଶ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 31 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହେବା ନିଶ୍ଚିତ ରୂପେ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇପାରେ, କାରଣ ଏତେ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳରୁ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇନଥିଲେ ଏବଂ ଲଗାତାର ଭାବରେ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କୈଳାସ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କୈଳାସ, ଆଜି ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା କଥା, 13 ଜଣ ପୁଣି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ କେନ୍ଦ୍ରାପଡ଼ାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 152ରେ ପହଞ୍ଚିଛି। ତ ଆଜି ଯେଉଁ 13 ନୂଆ ପଜିଟିଭ ଆସିଛନ୍ତି, ତାଙ୍କ ଭିତରେ ସ୍ଥାନୀୟ ଅଞ୍ଚଳର କିଏ ରହିଛନ୍ତି କି ନା ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ?
ହଁ, ନିହାତି ଭାବରେ ଯଦି କହିବା, ଏ ନେଇକି ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଆଜି ଯେହେତୁ 13 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଏ ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯୋଉ 13 ଜଣ ଚିହ୍ନଟ ହୋଇଛନ୍ତି, ଏମାନେ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି କିମ୍ବା କ୍ୱାରେଣ୍ଟାଇନରେ ରହିଥିଲେ, ଯୋଉମାନେ ରାଜ୍ୟ ବାହାରୁ ଆସିକି ଫେରିକି କ୍ୱାରେଣ୍ଟାଇନରେ ରହିଛନ୍ତି, ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି, ସେଥିମଧ୍ୟରୁ ଚିହ୍ନଟ ହୋଇଛନ୍ତି କିମ୍ବା ଯୋଉ ରହିଛି ବାହାର ଅଞ୍ଚଳରୁ ସାଧାରଣ ଜାଗାରୁ ଚିହ୍ନଟ ହୋଇଛନ୍ତି, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଏ ନାହିଁ। ତେବେ ଯଦି କହିବା ଗତକାଲିର 50 ଏବଂ ଆଜିର 13 ପରେ ଲଗାତାର କେନ୍ଦ୍ରାପଡ଼ାରେ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦି କହିବା କିଛି ଦିନ ଭିତରେ ପାଖାପାଖି ବର୍ତ୍ତମାନ ସଂଖ୍ୟା ଆସି 152କୁ ବୃଦ୍ଧି ପାଇଛି। ଯଦି କହିବା ସେଇ ଅନୁସାରେ 69 ଜଣ ସୁସ୍ଥ ହୋଇଥିଲା ବେଳେ ଏବେ ବି ସେଇ 83 ଜଣ ଆକ୍ଟିଭ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ବିଭିନ୍ନ କୋଭିଡ ହସ୍ପିଟାଲରେ। ଯଦି କହିବା ଦିନକୁ ଦିନ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇକି ସାଧାରଣ ଜନତା ସମେତ ଜିଲ୍ଲା ପ୍ରଶାସନ ମଧ୍ୟରେ ଚିନ୍ତା ବଢିଛି। ଯେଭଳି ଭାବରେ ପଜିଟିଭ ସଂଖ୍ୟା ହେଉଛି, ସେଭଳି ଭାବରେ ଯଦି କହିବା ଯେଉଁଭଳି ଭାବରେ 2 ଦିନ ତଳେ ସାଧାରଣ ଲୋକ ଯୋଉମାନେ ରହିଥିଲେ, କ୍ୱାରେଣ୍ଟାଇନ ସେଣ୍ଟର କର୍ମଚାରୀ ରହିଥିଲେ, ସେମାନେ ପଜିଟିଭ ଚିହ୍ନଟ ହେଇଥିଲେ, ଯାହାକି ପ୍ରଶାସନ ପାଇଁ ଅନ୍ୟ କାରଣ। ଏବଂ ଯଦି କହିବା ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ସଚେତନତା କରୁଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ଲୋକମାନଙ୍କୁ। ଯେଉଁ କର୍ମଚାରୀ ମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଲୋକମାନଙ୍କୁ ପ୍ରବାସୀ ମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିକି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ସାହୁ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି ଯେଉଁ 13 ନୂଆ ପଜିଟିଭ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି ସେମାନେ କେଉଁ ଅଞ୍ଚଳର ବା ସେମାନଙ୍କ ଭିତରେ କେତେ ସ୍ଥାନୀୟ, କେତେ କ୍ୱାରେଣ୍ଟାଇନ୍ରୁ ଅଛନ୍ତି। ଆଜି ଯଦି ଦେଖିବା 141 ଭିତରୁ ସର୍ବାଧିକ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ 27 ଜଣ ପୁଣି ସାମ୍ନାକୁ ଆସିଛନ୍ତି। ଏଥିସହିତ ଆକ୍ଟିଭ କେସ୍ ସଂଖ୍ୟା ପୁଣି 100 ଅତିକ୍ରମ କରିଛି, 119ରେ ପହଞ୍ଚିଛି। କୈଳାସ ବେହେରା ଆମ ପ୍ରତିନିଧି ଅଛନ୍ତି। କୈଳାସ, ଯେଉଁ 27 ନୂଆ ଆଜି ପଜିଟିଭ ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ, ସେମାନଙ୍କ ବିଷୟରେ କିଛି ଡିଟେଲ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଶକ୍ତି ସାହେବ, ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହିଁ ଯେ ବର୍ତ୍ତମାନ ଆଜି ଯୋଉ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି 27 ଜଣ, ସେମାନେ କେଉଁ ଅଞ୍ଚଳ। ତଥାପି ମଧ୍ୟ ଯେଭଳି ଭାବେ ପୂର୍ବରୁ ଯଦି କଥା କହିବେ, ଯେଭଳି ଭାବେ ସୁସ୍ଥ ହୋଇ ହୋଇ ଫେରୁଥିଲେ ଏବଂ ସଂଖ୍ୟା ଯୋଉ ଥିଲା ରିକଭରି ହେଉଥିଲା, ସଂଖ୍ୟା କମି କମି ଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ 100 କ୍ରସ୍ କଲା, ଯାହାକି 92 ପର୍ଯ୍ୟନ୍ତ ଥିଲା, ଯାହାକି ଗତକାଲିର ସୂଚନା। ତେବେ ଆଜି 27 ଜଣ ଯୋଉ ନୂଆ ପଜିଟିଭ ମିଶିଛନ୍ତି, ଯାହାଫଳରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଯୋଉ ରହିଛି 498 ଥିବା ବେଳେ ସେଥିମଧ୍ୟରୁ ଆକ୍ଟିଭ ସଂଖ୍ୟା ଯୋଉ ଅଛି 119ରେ ପହଞ୍ଚି, ଯାହାଫଳରେ ଯୋଉ ପୂର୍ବରୁ ଯୋଉ କିଛି ଜିଲ୍ଲା ପ୍ରଶାସନ ସାମାନ୍ୟତମ ଆଶ୍ୱସ୍ତି ହୋଇଥିଲା ଯେ ଯେଭଳି ଭାବେ ରିକଭରି ହଉଛି ପଜିଟିଭଙ୍କ ସଂଖ୍ୟା, ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ ଗୋଟେ ଆଶ୍ୱସ୍ତିକର ବିଷୟ ଏବଂ ଜିଲ୍ଲାବାସୀ ମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ବିଷୟ। ବର୍ତ୍ତମାନ ପୁଣି ଯୋଉ ବଢିଛି ସଂଖ୍ୟା, ଏବେ ଯଦି ଗତ 10 ଦିନ ଧରି ଦେଖିବେ ସଂଖ୍ୟା ପାଖାପାଖି 10ରୁ କମ, ପ୍ରତ୍ୟେକ ଦିନ 6, 7 ଏଭଳି 10ରୁ କମ ପଜିଟିଭ ବାହାରୁଥିଲା, କିନ୍ତୁ ଆଜି ଯେଭଳି ଭାବେ 27 ଜଣ ବାହାରୁଛନ୍ତି, ନିଶ୍ଚୟ ଭାବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ। ତେବେ ଏଇ ଯୋଉ 27 ଜଣ ପଜିଟିଭ ବାହାରୁଛନ୍ତି, ଏମାନେ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁଛନ୍ତି ନା ଜିଲ୍ଲାର ସ୍ଥାୟୀ ବାସିନ୍ଦା ନା ଅନ୍ୟ ଜିଲ୍ଲାରୁ ଆସି କ୍ୱାରେଣ୍ଟାଇନ ସେଣ୍ଟର ରହିଥିଲେ ପ୍ରବାସୀ ଗୋଟେ, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ।
ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଗଞ୍ଜାମ ଜିଲ୍ଲାରେ ନୂଆ 27 ଯେଉଁ ଆସିଛନ୍ତି କୋଭିଡ ପଜିଟିଭ ସେମାନେ କେଉଁ ଅଞ୍ଚଳର ବା ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ କେତେ, ସ୍ଥାନୀୟ ଅଞ୍ଚଳରୁ କେତେ। କିନ୍ତୁ ଚିନ୍ତାର ବିଷୟ, 31 ଜଣ ସ୍ଥାନୀୟ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେବା ଗୋଟେ ବଡ଼ ଚିନ୍ତାର ବିଷୟ ହୋଇପାରେ।